ନମସ୍କାର, ଆର୍ ନ୍ୟୁଜ୍ରୁ ମୁଁ ବିଶ୍ୱଜିତା ରାଉତ କହୁଥିଲି। ଆଜିର ଆମର ସ୍ବାସ୍ଥ୍ୟ ସନ୍ଦେଶ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ଅତିଥି ହେଉଛନ୍ତି Doctor Apurba Vijay, BDS from Nagpur Dental College, MPH from Indian Institute Public Health। ଆସନ୍ତୁ ମ୍ୟାମ୍ଙ୍କ ସହିତ କଥାବାର୍ତ୍ତା କରିବା। ନମସ୍କାର ମ୍ୟାମ୍।
ନମସ୍କାର ବିଶ୍ୱଜିତା।
ମ୍ୟାମ୍, ପବ୍ଲିକ ହେଲ୍ଥ ଡେଣ୍ଟିଷ୍ଟ୍ରି କ'ଣ?
ପବ୍ଲିକ ହେଲ୍ଥ ଡେଣ୍ଟିଷ୍ଟ୍ରି ହେଉଛି ଦନ୍ତ ବୈଦ୍ୟକ ଶାସ୍ତ୍ରର ଏମିତିଆ ଶାଖା ଯୋଉଠି ଆମେ ଲୋକମାନେ ଯଦି ଆମ ପାଖରେ ଆସିପାରୁନାହାନ୍ତି, ଆମେ ତାଙ୍କ ପାଖରେ ଯାଇକି ତାଙ୍କର ଓରାଲ ହେଲ୍ଥ ହଉ ନା ଦାନ୍ତର ସ୍ୱାସ୍ଥ୍ୟ ହଉ, କେମିତି ଯତ୍ନ ନେବା ସେ ବିଷୟରେ ତାଙ୍କ ସହିତ କଥା ହଉଛୁ। ସେ ଭିତରେ ସ୍କୁଲ ମଧ୍ୟରେ ସଚେତନ କାର୍ଯ୍ୟକ୍ରମ ଆସିଯାଉଛି, ସଂଗୋଷ୍ଠୀ ମଧ୍ୟରେ ସଚେତନ କାର୍ଯ୍ୟକ୍ରମ ଆସିଯାଉଛି और ଏମିତିଆ କିଛି ଟ୍ରିଟମେଣ୍ଟ ବି କରାଯାଉଛି ଯୋଉଟା ବେସିକ ଏମିନିଟିଜ ନେଇକି କରିପାରୁଛୁ। ମାନେ ଯଦି କାହାର ଦାନ୍ତ ସଫା କରିବାର ଅଛି, ବେଶୀ କିଛି ନାହିଁ, ନହେଲେ ଛୋଟ ଛୁଆମାନଙ୍କର ଫ୍ଲୋରାଇଡ ଆପ୍ଲିକେସନ ଅଛି, ଏସବୁ ଜିନିଷ ପବ୍ଲିକ ହେଲ୍ଥ ଡେଣ୍ଟିଷ୍ଟ୍ରିରେ ଆସୁଛି, ବଟ୍ ମୋଷ୍ଟଲି ସଚେତନ କାର୍ଯ୍ୟକ୍ରମ।
ଆପଣ ମ୍ୟାମ୍ ଥେମାଟିକ୍ ମ୍ୟାନେଜର ଗ୍ରାମ ବିକାଶ ଏନଜିଓରେ ଅଛନ୍ତି, ଅନେକ ଗ୍ରାମାଞ୍ଚଳ ବୁଲିଛନ୍ତି, କ'ଣ କ'ଣ ଅସୁବିଧା ଫିଲ୍ କରୁଛନ୍ତି ଲୋକମାନଙ୍କ ଠାରୁ?
ଯଦି ଆମେ ଦାନ୍ତର ଆରୋଗ୍ୟକୁ ନେଇକି ଅସୁବିଧା ଭାବିଲେ, ତ ମୁଁ ଦେଖିଲି ଆମ ଗ୍ରାମାଞ୍ଚଳରେ କଣ ନା ସହରରେ କଣ, ସବୁଆଡେ ଖୈନି और ତମ୍ବାକୁର ସେବନ ବହୁତ ମାତ୍ରାରେ କରାଯାଉଛି। ସବୁ ବୟସର ଲୋକ, ମା ମାନେ, ବାପା ମାନେ, ସମସ୍ତେ। ସେଇଟାକୁ ନେଇକି ବହୁତ ଅସୁବିଧା ଅଛି। ଦେଖାଯାଉଛି କି ଦାନ୍ତ ବେଳେ ବେଳେ ହଲୁଛି, ସବୁ କାଲା ହଳଦିଆ ପିଲା ହେଇକି ରହୁଛି। ଆ ସହିତ ହିଁ ଥଣ୍ଡା ଗରମ ଖାଇଲେ ତାଙ୍କୁ ଝିମଝିମ ହଉଛି। ଏଇଟା ସବୁ ନେଇକି ମାଡ଼ିର ସ୍ୱାସ୍ଥ୍ୟ ବି ଭଲ ରହୁନାହିଁ। ତ ଏମିତିଆ ବିବିଧ ଅସୁବିଧା ମୁଁ ଦେଖିପାରିଲି। ଛୋଟ ଛୁଆଙ୍କୁ ଯଦି ଆମେ ଛୋଟ ଥିଲା ବେଳରୁ ହିଁ ସଚେତନ କରିପାରିଲୁ ନା ତାଙ୍କ ବ୍ୟବହାରରେ ଏ ଜିନିଷ ଭଲ ସ୍ୱାସ୍ଥ୍ୟ ଆଣିପାରିଲୁ, ତ ମୁଁ ବୋଧେ ଆମେ ଏଟାକୁ ଟିକେ ଆଭଏଡ କରିପାରିବା।
ଯଦି ପ୍ରପର ଗାଇଡେନ୍ସ ଲୋକମାନଙ୍କୁ ମିଳେ, ସେ ପ୍ରପରଲି ୟୁଟିଲାଇଜ କରିପାରିବେ କି?
ନିଶ୍ଚିତ, ନିଶ୍ଚିତ। ଆଉ କଣ ହଉଛି, और ଗୋଟେ ଜିନିଷ ଯୋଉଟା ମୁଁ ଅନୁଭୂତି କଲି କି ଏ ଧାରଣା ଦେଖାଯାଉନି କି ଯେମିତି ଆମର ଶରୀର, ଆମର ହାତ ଗୋଡ, ସେମିତି ଆମର ଦାନ୍ତ। ହାତ ଗୋଡ ତୋଡ଼ିଦେଲେ, କାଢିଦେଲେ ହବ ନାହିଁ, ବଟ୍ ଦାନ୍ତକୁ ନେଇକି ସେମିତି ଧାରଣା ନାହିଁ। ଦାନ୍ତ କଣ, କିଛି ହେଲେ ଉପାଡ଼ି ଦେବ, ଫୋପାଡ଼ି ଦେବା, କିଛି ଅସୁବିଧା ହବ ନାହିଁ, ଏମିତି ଭାବୁଛନ୍ତି। ତ ସେଇଥିଲାଗି ମତେ ଲାଗୁଛି ଯଦି ଆମେ ବିସ୍ତୃତ ଭାବରେ ଲୋକମାନଙ୍କୁ ବୁଝାଇ ପାରିଲୁ କି ବାବାରେ, ଆପଣଙ୍କର ଦାନ୍ତ ବି ଆପଣ ଶରୀର ସେମିତି ହିଁ ଅଛି, ତ ତାର ବି ଭଲରେ ଯତ୍ନ ନିଅନ୍ତୁ और ତାର ସ୍ୱାସ୍ଥ୍ୟ ଭଲ ରହିଲେ ଆପଣ ପୁରା ଶରୀର ସ୍ୱସ୍ଥ ରହିପାରିବେ। ତା ଉପରେ ଅଫେକ୍ଟ ଯୋଉ ହଉଛି ଦାନ୍ତ ସ୍ୱାସ୍ଥ୍ୟକୁ ନେଇକି, ସେଇଟା ଉପରେ ତାଙ୍କୁ ବୁଝାଇଲେ ସେମାନେ ନିଶ୍ଚିତ ଫଲୋ କରିବେ।
କୋରୋନା ଆଉ ପବ୍ଲିକ ହେଲ୍ଥ ଡେଣ୍ଟିଷ୍ଟର କିଛି ସମ୍ପର୍କ ଅଛି କି ମ୍ୟାମ୍?
ନିଶ୍ଚିତ ବିଶ୍ୱଜିତା। ଏମିତି ଅଛି କି ଆମେ ଏବେ ଦେଖିପାରୁଛୁ ଗଭର୍ଣ୍ଣମେଣ୍ଟ ଏବେ ବହୁତ ଥରେ କହି ସାରିଲାଣି और ଆମେ ବି ଏବେ ଅଲଗା ଅଲଗା ସଚେତନ କାର୍ଯ୍ୟକ୍ରମରୁ ଜାଣିପାରୁଛୁ କି କରୋନାର ସଂକ୍ରମଣ ହବାର ମୁଖ୍ୟ ମାଧ୍ୟମ ଅଛି ପାଟି और ନାକରୁ ବାହାରିବା ଡ୍ରପଲେଟ୍ସ, है ନା? ତ ଯୋଉ ଡ୍ରପଲେଟ୍ସ ଅଛି କରୋନାର ଆମ ଶରୀର ବାହାରେ ପଡିବାର और ଆମ ଶରୀର ଭିତରେ ଯିବାର ମାଧ୍ୟମ ଅଛି ଡ୍ରପଲେଟ୍ସ, ପାଟି। ତ ଯଦି ପାଟିର ପରିଷ୍କାର ଆମେ ରଖିଲୁ ନାହିଁ, ତ କୋରୋନା ନିଶ୍ଚିତ ଅଧିକ ମାତ୍ରାରେ ସଂକ୍ରମଣ କରିପାରେ।
ମ୍ୟାମ୍, କୋରୋନା ସ୍ପ୍ରେଡିଂ ଦ୍ୱାରା ପବ୍ଲିକ ହେଲ୍ଥ ଡେଣ୍ଟିଷ୍ଟର କିଛି ଇଫେକ୍ଟ ପଡିଛି କି?
ହଁ, ପଡିଛି। ଯେମିତି ହେଲେ ଏବେ ପାଣ୍ଡେମିକ ସିଚୁଏସନ, ଏଟା ଲକଡାଉନ ଲାଗିଯାଇଛି, କାହାର କିଛି ଅସୁବିଧା ହେଲେ ବି ଆମ ପର୍ଯ୍ୟନ୍ତ ପହଞ୍ଚି ପାରିବନି ନା ଆମେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବାର କିଛି ସୁବିଧା ଅଛି। और ଯେହେତୁ ଯେମିତି ମୁଁ କହିଲି କି ଗୋଟେ ମାଧ୍ୟମ କରୋନା ସଂକ୍ରମଣର ପାଟି ଅଛି, ତ ସେଥିଲାଗି ଓରାଲ ହେଲ୍ଥ ଆହୁରି ବି ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ଏମିତିଆ ସିଚୁଏସନରେ ନିଶ୍ଚିତ ପବ୍ଲିକ ହେଲ୍ଥ ଡେଣ୍ଟିଷ୍ଟ୍ରି ଆଫେକ୍ଟ ହଉଛି।
Ma'am, oral health status Odisha and ଭାରତରେ ଏବେ ବର୍ତ୍ତମାନ ପାଇଁ କ'ଣ ଅଛି?
ଭାରତର ଓରାଲ ହେଲ୍ଥ ଷ୍ଟେଟସ୍ ଦେଖାଗଲେ ଅଲମୋଷ୍ଟ 60% ପପୁଲେସନକୁ ଡେଣ୍ଟାଲ କେରିଜ ଅଛି
ଆଜ୍ଞା।
और ଡେଣ୍ଟାଲ କେରିଜ ସହିତ ସାଙ୍ଗେ ସାଙ୍ଗେ ଆସିଯାଉଛି ମାଡ଼ିଗତ ରୋଗ। ଅଲମୋଷ୍ଟ 85% ଲୋକଙ୍କୁ କିଛି ନା କିଛି ପ୍ରକାରର ମାଡ଼ିଗତ ରୋଗ ଥିବ। ବଟ୍ ଯଦି ଓଡ଼ିଶାରେ ଆସିଲେ ସମସ୍ୟା ଟିକେ ବିକଟ ଅଛି। ମାନେ 2018ରେ ଗୋଟେ ନ୍ୟାସନାଲ ଓରାଲ ହେଲ୍ଥ ସର୍ଭେ କରାଯାଇଥିଲା DCI ଦ୍ୱାରା। ସେ ସର୍ଭେ ଅନୁସାରେ ଅଲମୋଷ୍ଟ 89% ଲୋକ ଏମିତି ଅଛନ୍ତି ଓଡ଼ିଶାରେ ଯାହାଙ୍କୁ କିଛି ନା କିଛି ମାଡ଼ିଗତ ରୋଗ ଅଛି, ମାନେ ମାଡ଼ିରୁ ଲହୁ ବାହାରୁଛି ନା ଝିମ୍ ଝିମ୍ ହଉଛି, ରକ୍ତ ବାହାରୁଛି, ହଁ, ଏମିତି।
ଆଜ୍ଞା। ରକ୍ତ।
ବଟ୍ ସେ ସର୍ଭେରେ और ଗୋଟେ ସତ୍ୟ ବାହାରିଲା, ସେଟା କି ମାତ୍ର 1.1% ଲୋକମାନେ ଜାଣିଥିଲେ କି ଟୋବାକୋ ଖାଇଲେ, ତମ୍ବାକୁର ସେବନ କଲେ ଓରାଲ ହେଲ୍ଥର କିଛି ଅସୁବିଧା ହଉଛି, ମାନେ ଦାନ୍ତ ପାଟିର କିଛି ଅସୁବିଧା ନା ରୋଗ ହଉଛି। ଏଇଟା ସହିତ 68.8% ଲୋକ ଏମିତି ଥିଲେ ଯେମାନେ ଓରାଲ ହେଲ୍ଥ ଡିସିଜ ନା ଓରାଲ ଡିସିଜ, ଦାନ୍ତର ରୋଗ ଏ ବିଷୟ କିଛି ଜାଣିନଥିଲେ। ତ ଯଦି ରୋଗ ହିଁ ଜଣା ନାହିଁ ତ ସେମାନେ ଦକ୍ଷତା କଣ ନେବା, ଯତନ କେମିତି ନେବା, ଏସବୁ କେମିତି ଜାଣିବେ?
ଆଜ୍ଞା।
ତ ସେଇଥିଲାଗି ମୁଁ ଭାବୁଛି ପବ୍ଲିକ ହେଲ୍ଥ ଡେଣ୍ଟିଷ୍ଟ୍ରି और ଏ ସଚେତନା କାର୍ଯ୍ୟକ୍ରମର ଓଡ଼ିଶାରେ और भी ଅଧିକା ଦରକାର ଅଛି और ବହୁତ ପ୍ରବଳ ମାତ୍ରାରେ ସଚେତନା କରିବାର ଆବଶ୍ୟକତା ଅଛି।
ଆଜ୍ଞା। ମ୍ୟାମ୍, ଆପଣ ମହାରାଷ୍ଟ୍ରରୁ ଆସିଛନ୍ତି, ଗ୍ରାମ ବିକାଶ NGOରେ କାମ କରୁଛନ୍ତି। ଆପଣଙ୍କୁ କେବେ ଅସୁବିଧା ଯେମିତିକି ଲାଙ୍ଗୁଏଜ, ବିହେଭିୟର ଏସବୁରେ କିଛି ଫିଲ୍ ହେଇଛି ଓଡ଼ିଶାରେ?
ଟିକେ ଟିକେ ଥିଲା, ବଟ୍ ଯେବେଳେ ମୁଁ ଓଡ଼ିଶାରେ ଆସିଲି ସେବେଳେ ମୁଁ ଗୋଟେ ସ୍କୁଲ ସହିତ କାମ କରୁଥିଲି, ତ ପିଲାମାନେ ବହୁତ ଇଣ୍ଟରେଷ୍ଟରେ ମୋତେ ଓଡ଼ିଆ ଶିଖାଇଲେ। ମାନେ ତାଙ୍କୁ ବହୁତ ଭଲ ଲାଗେ ମୋତେ କରେକ୍ଟ କରିବା ପାଇଁ और ମୋତେ ବି ଭଲ ଲାଗୁଥିଲା କି ଓକେ, ସେମାନେ ମୋତେ ସପୋର୍ଟ କରୁଛନ୍ତି और ମୁଁ ଓଡ଼ିଆ ବୁଝିପାରୁଛି, ଏବେ କହିପାରୁଛି।
ଆଜ୍ଞା।
ତ ପଢ଼ିବାରେ ଟିକେ ଅସୁବିଧା ଅଛି। ବିହେଭିୟର କୁହାଗଲେ ନାଇଁ, ଓଡ଼ିଶାର ଲୋକ ବହୁତ ୱେଲକମିଂ ଅଛନ୍ତି। ମାନେ କଳାହାଣ୍ଡି ଅଞ୍ଚଳରେ ମୁଁ ଥିଲି, ଏତେ ପ୍ରେମ ଭାବରେ ସମସ୍ତେ ରଖିଲେ। ଖାଇବାରେ ଟିକେ ଅସୁବିଧା ଥିଲା କିନ୍ତୁ ସେଇଟା ତ ଆପଣ କୌଣସି ବି ନୂଆ ଜାଗା ଗଲେ ସେଇଟା ହବ।
ଆଜ୍ଞା।
ବଟ୍ ଏବେ ତ ମୋର ଫେଭରେଟ୍ ଫୁଡ ଦହି ପଖାଳ ହେଇଯାଇଛି। ହଁ, so far it was good journey.
ଗୋଟିଏ ଭଲ ପରିଷ୍କାର ମୁଖ ଗହ୍ୱର ରଖିବା ପାଇଁ ହେଲେ କ'ଣ କ'ଣ ମୌଳିକ ପଦକ୍ଷେପ ନେବା ଉଚିତ?
ଓରାଲ ହେଲ୍ଥ ପାଇଁ ସବୁଠାରୁ ମହତ୍ୱପୂର୍ଣ୍ଣ ଅଛି ପାଟି ସଫା ରଖିବା।
ଆଜ୍ଞା।
ପାଟି ଏବେ କେମିତି ସଫା ରଖିବା? ତ ବ୍ରଶ କରିବା ଦରକାର। ବ୍ରଶ କରିବା ସହିତ ମାଢ଼ିର ସଫାଇ ବି ଗୁରୁତ୍ୱପୂର୍ଣ୍ଣ ଅଛି କି ଯଦି ବ୍ରଶ ତ ମାଢ଼ିରେ ମାରିପାରିବେନି, ନହେଲେ ରକ୍ତ ବାହାରିବେ, ବଟ୍ ଅଙ୍ଗୁଳି ନେଇକି ଆପଣ ମାଢ଼ି ବି ଟିକେ ସଫା କରିବା ଦରକାର।
ଆଜ୍ଞା। ଆଜ୍ଞା।
ଏସବୁ ସହିତ ଆବଶ୍ୟକ ଅଛି କି ଟଙ୍ଗ, ଜିହ୍ୱାକୁ ବି ସଫା ରଖିବାର ଅଛି।
ମଷ୍ଟ।
ବହୁତ ବେଳେ ଲୋକମାନେ ଭାବୁଛନ୍ତି କି ମୁଁ ତ ସବୁ ସଫା ରଖୁଛି, ତାପରେ ବି ମୋର ପାଟିରେ ବ୍ୟାଡ ସ୍ମେଲ କାହିଁକି ଆସୁଛି? ତାର ବେଶୀ କାରଣ ଅଛି, ବଟ୍ ମୁଖ୍ୟ କାରଣ ଏଇଟା ରହୁଛି କି ସେମାନେ ଜିଭା ସଫା କରୁନାହାନ୍ତି। ତାର ସହିତ ଯଦି ତାଙ୍କ କାହାର ଦାନ୍ତରେ ଗ୍ୟାପ୍ସ ଅଛି ନା ତାଙ୍କର ଦାନ୍ତ ଏମିତି ଉବଡ଼ ଖାବଡ଼ ଅଛି, ତ ତାହେଲେ ଉଚିତ କି ସେମାନେ ଫ୍ଲସ୍ ବି ବ୍ୟବହାର କରିବେ ସପ୍ତାହରେ ଥରେ ଦୁଇ ଥରେ, ଯେମିତିଆ ତାଙ୍କର ଦାନ୍ତ ଥିବ। और ପ୍ରତ୍ୟେକ ଖାଇଲା ପରେ ପ୍ରତ୍ୟେକ ଥରେ ଯଦି ଗୁଳା କରିଦେଲେ, ସେତିକି କଲେ ବି ଉଚିତ ମାନେ।
ମ୍ୟାମ୍, ଆପଣ ଓଡ଼ିଶାରେ କାମ କରୁଛନ୍ତି, ଭଲ ଏବଂ ମନ୍ଦ କିଛି ଅନୁଭୂତି ଅଛି କି?
ଅନୁଭୂତି ତ ବହୁତ ହେଲା। ଗତ 3-4 ବର୍ଷ ମୁଁ ଓଡ଼ିଶାରେ କାମ କରୁଛି ଅଲଗା ଅଲଗା ଅଞ୍ଚଳରେ, ବଟ୍ ସମଥିଙ୍ଗ ଟୁ ମେନସନ, ମୁଁ ଏଇଠି ଯେ ସମୟ ଆସିଥିଲି, ଯେବେଳେ ଆସିଥିଲି, ତ ମୁଁ ଯେମିତି କହିଲି କଳାହାଣ୍ଡି ଅଞ୍ଚଳରେ ଗୋଟେ ସ୍କୁଲ ସହିତ କାମ କରୁଥିଲି। ତା ସହିତ ଗ୍ରାମ ବିକାଶର और ତିନିଟା ସ୍କୁଲ ଅଛନ୍ତି, ଗଜପତିରେ ଦୁଇଟା और ଗଞ୍ଜାମରେ। ତ ସେଇଠି ମୁଁ ହେଲ୍ଥ ପ୍ରମୋଟିଂ ସ୍କୁଲ ନାଁର ଗୋଟେ ପ୍ରୋଜେକ୍ଟ କରିଥିଲି, ଯେହେତୁ ପିଲାମାନଙ୍କୁ କେମିତି ଆମେ ପରିଷ୍କାର ପରିଚ୍ଛନ୍ନତା ଉପରେ ସଚେତନ କରିବା और ତାଙ୍କର ବ୍ୟବହାରରେ ଏସବୁ ଜିନିଷ ଆରମ୍ଭରୁ ହିଁ ଆଣିବା। ତ ସେବେଳେ ବ୍ରଶ ଟ୍ୱାଇସ୍ ଅ ଡେ, ମାନେ ଦିନରେ ଦୁଇଥର ବ୍ରଶ କରିବା, ଏଇଟା ଆମର ଗୋଟେ ନିଶ୍ଚିତ କାର୍ଯ୍ୟକ୍ରମ ଥିଲା। ତ ଏମିତି ହେଲା କି ମୁଁ ସେ ସ୍କୁଲରେ ଯାଇକି ସଚେତନ କାର୍ଯ୍ୟକ୍ରମ କରିକି ଆସିଲା ପରେ और 6 ମାସ ପରେ ମତେ ଥରେ ସେଠି ଯିବାକୁ ଚାନ୍ସ ପାଇଲି और ଆମକୁ ସେଠି 2-3 ଦିନ ରହିବାର ଥିଲା। ତ ଯେବେଳେ ମୁଁ ସେଠି ରହିଥିଲି, ରାତିରେ ଦେଖିଲି ସବୁ ପିଲାମାନେ ଯାଇକି ବ୍ରଶ କରୁଛନ୍ତି। Oh my God, I felt for the first time कि आप छोटा भी काम करते हो, ଛୋଟିଆ ବି କାମ କଲେ ଆପଣଙ୍କୁ ନିଶ୍ଚିତ ଆପଣ ଫଳ ପାଇବେ। ଆପଣଙ୍କୁ ମାତ୍ର ଉଦ୍ୟମ ନେବାର ଅଛି, ଅନେଷ୍ଟ ଏଫର୍ଟସ ଦେବାର ଅଛି।
Right ma'am.
तो that was really good experience for me ना। एक छोटी सी बात हो सकती है, but that was really good experience for me. ଖରାପ ଏକ୍ସପିରିଏନ୍ସ କହିଲେ ବେଳେ ବେଳେ ଏମିତି ହଉଛି କି ଆମେ ଗାଁରେ ଯିବୁ ମିଟିଂ ନେବା ପାଇଁ, କହିବୁ 11ଟା ବେଳେ, ସମସ୍ତେ ଆସିବେ 12:30 ବେଳେ, ତ ସବୁ ପ୍ଲାନିଂ ସେଡ୍ୟୁଲ ଚେଞ୍ଜ ହେଇଯାଉଛି। ତା ସହିତ ଏମିତି ହଉଛି, ଯେତିକି ଲୋକ ସେତିକି ତାଙ୍କର ଧାରଣା ରହିବ, ସେ ଅନୁସାରେ ଅଲଗା ଅଲଗା ଲୋକ ଅଲଗା ଅଲଗା ଭାବରେ ବ୍ୟବହାର କରିବେ और ସେମିତି ଅନୁଭୂତି ଆମେ ପାଇବୁ। ବଟ୍ ସେତିକି ଥିଲା, ମାନେ good, bad, it's a good journey. ଯେବେ ପର୍ଯ୍ୟନ୍ତ କିଛି ଭଲ ନାହିଁ ତ ସେ ପର୍ଯ୍ୟନ୍ତ ବୁରାର କିଛି ମହତ୍ଵ ନାହିଁ, ଯେବେ ପର୍ଯ୍ୟନ୍ତ କିଛି ଖରାପ ନାହିଁ ସେ ପର୍ଯ୍ୟନ୍ତ ଭଲର କିଛି ଗୁରୁତ୍ୱ ନାହିଁ। ତ ଏମିତି ଅଛି, ଶିଖୁଛି ସବୁଦିନ।
ମ୍ୟାମ୍, ଲାଷ୍ଟ କ୍ୱେଶ୍ଚିନ୍, ଆପଣ ଆର୍ ନ୍ୟୁଜ୍ ଉପରେ କଣ କହିବା ପାଇଁ ଚାହିଁବେ?
It's a good initiative. R News ଏକ ଭଲ ଇନିସିଏଟିଭ ମତେ ଲାଗୁଛି, ଯେହେତୁ ଏଇଟା ଗୋଟେ ପ୍ଲାଟଫର୍ମ ଭାବରେ ଉଦ୍ଯୁକ୍ତ ହଉଛି, ଯୋଉଠି ଅଲଗା ଅଲଗା ଫ୍ୟାକଲ୍ଟିର ଅଲଗା ଅଲଗା ବିଷୟର ଲୋକ ଆସିକି କଥା ପାରୁଛନ୍ତି ଆଉ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି। ତ ମୁଁ actually I am thankful to Dr. Mishra that he has started this. So और ମୁଁ ଦେଖିଛି କି ଆର୍ ନ୍ୟୁଜରେ କିଛି କିଛି ଗୀତ और ଏସବୁ ବି ଆସୁଛି।
ସକାଳର।
ହଁ, ତ ସେ ମାଧ୍ୟମରେ ଟିକେ ମନ ବି ଭଲ ହେଇଯାଉଛି और ଏଇଟା ଏକ ଇନଫୋଟେନମେଣ୍ଟ ସେମିତିଆ ପ୍ଲାଟଫର୍ମ ତିଆରି ହେଇଛି, ତ ଏଇଟା ଭଲ।
Thank you ma'am, ଆପଣ ଗୁରୁତ୍ୱପୂର୍ଣ୍ଣ ଟାଇମ୍ ବାହାରି କରିକି ଆର୍ ନ୍ୟୁଜକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ମତେ ଏଠି ଡାକିବାର और ଚାନ୍ସ ଦେବାର କି ମୁଁ ଲୋକମାନଙ୍କ ସହିତ କନେକ୍ଟ କରିପାରିଲି। Thank you.
ନମସ୍କାର। ସ୍ବାସ୍ଥ୍ୟ ସନ୍ଦେଶ ଆଉ ଏକ ନୂଆ ଅଧ୍ୟାୟକୁ ନେଇକି ପୁଣି ଭେଟ ହବ ଆପଣମାନଙ୍କ ସହିତ। ମୁଁ ଡକ୍ଟର ବିଶ୍ୱଜିତା ରାଉତ, ଆର୍ ନ୍ୟୁଜ୍, ଭୁବନେଶ୍ୱର।